Hello, hi, good morning. ତ ଆଜି ସକାଳୁ ଉଠିବାରେ ମୋର ଟିକେ ଲେଟ୍ ହେଇଗଲା। ଦେନ୍ ମୋତେ ଗେଲୁକୁ ସ୍କୁଲରୁ ଆଣିବାର ଥିଲା, ତ ମୁଁ ମୋର ସବୁ କାମ ସାରିକି ବାହାରି ପଡ଼ିଲି ଗେଲୁକୁ ଆଣିବାକୁ ଯିବି ବୋଲି। ଆଣ୍ଡ ୟେସ୍, ଫାଇନାଲି ମୁଁ ଏଠି ରେଡ଼ି ହେଇଗଲି। ଆକ୍ଚୁଆଲି କହିବାକୁ ଗଲେ ମୋତେ ଜମା ବି ଇଚ୍ଛା ନାହିଁ ଏଇଭଳିଆ ପାଗରେ ବାହାରକୁ ଯିବାକୁ, ବଟ୍ କ'ଣ କରିବା, ଯିବାକୁ ପଡ଼ିବ। ତ ମୁଁ ଗେଲୁ ପାଖରେ ଯାଇ ପହଞ୍ଚିଗଲି। ସେ କହିଲା ଦହିବରା ଖାଇବ, ତ ସେ ଖାଇଲା। ଦେନ୍ ମୋତେ ଘରକୁ ଆସିକି ଜୋର ଇଚ୍ଛା ଥିଲା ଡେରି ମିଲ୍କ ଖାଇବାକୁ, ଖାଇଦେଲି। ଦେନ୍ ମୁଁ ଶୋଇପଡ଼ିଥିଲି, ତ ସିଧା ଯାଇଥିଲି ଟ୍ୟୁସନ୍। ଟ୍ୟୁସନ୍ ସାରିକିନା ଘରକୁ ଆସିଲି ଭାରି। ଦେନ୍ ଘରକୁ ଆସିଲା ବେଳୁ ମ୍ୟାଡ଼ାମ୍ ଏଠି ଚକୋଲେଟ୍ ସେକ୍ ବନାଉଥିଲେ, ତ ତାଠୁ ଟିକେ ପିଇ ସାରିଲା ପରେ ଦେନ୍ ମୁଁ ଫ୍ରେଶ୍ ହେଇକି ସବୁ କାମ ସାରିକି ଚାଲିଲି ଶୋଇବାକୁ।
So finally my dinner is over now. ତ ମୁଁ ଆଜି ବହୁତ ଖାଇଦେଇଛି। ଆଣ୍ଡ ମୁଁ ଆଜି ଟ୍ୟୁସନ୍ରୁ ଆସିଲା ବେଳେ ବିରିୟାନୀ ନେଇକି ଆସିଥିଲି, ଚିକେନ୍ ବିରିୟାନୀ। ମୋ ମାମାକୁ ବହୁତ ଜୋରେ ଭୋକ ଲାଗିଲା, ସେ ଫୋନ୍ କରି କହିଲା, ତ ମୁଁ ଚିକେନ୍ ବିରିୟାନୀ ନେଇକି ଆସିଥିଲି ଆଉ ଆମକୁ ଜୋରେ ଭୋକ ଲାଗିଲା ଆଉ ମୁଁ ସୁଟ୍ କରିବି। So now I'm feeling very tired, ତ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିବିନି ଅବିକା। ଆଣ୍ଡ ଅବିକା ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥାଏ, then like, share and subscribe କରିବାକୁ ଜମା ଭୁଲିବେନି। Bye, good night.